ଚର୍ଚ୍ଚାରେ ଆସିବା ପାଇଁ, ଆଲୋଚନାରେ ରହିବା ପାଇଁ।
ତାର କିଛି ସମସ୍ତଙ୍କୁ ଶୁଣିଲା ଭଳି ଭଲ ନିଷ୍ପତ୍ତି ନେବ ନାହିଁ।
ଦେଶର ଆୱାଜକୁ ସଦାବେଳେ ସେମାନେ ପ୍ରତିଶ୍ରୁତି ଦବାଇ ଦେବେ। ତ ତା ଲାଗି ଆମେ ଜୋରଦାର ପ୍ରୋଟେଷ୍ଟ ଚାଲିଛେ ଆରୁ ପ୍ରତିବାଦ ନୂଆ ଢଙ୍ଗରେ ସବୁବେଳେ ଚାଲୁଛେ।
ଆଜି ଅଭିନବ ଉପାୟରେ, ଭିନ୍ନ ଢଙ୍ଗରେ ଆର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ, ବିଜେପି ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ଆମେ ନିର୍ଦଳ ଆରମ୍ଭ କରି
ହେବେ ସଶକ୍ତ ଆଇନ ନ ଆସିଛି, ସେଇ ପର୍ଯ୍ୟନ୍ତ ଆମ ପ୍ରତିବାଦ ବିଭିନ୍ନ ସମୟରେ ବିଭିନ୍ନ
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ।
ମୋ ଦଳ କଂଗ୍ରେସ ଦଳ ବାରମ୍ବାର ବିଧାନସଭାରେ ଦାବି କରିଲେ ମହିଳାମାନଙ୍କ ସୁରକ୍ଷା ପାଇଁ। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ, ଏବଂ ସେ ସର୍ବଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ, ସେଇଥିରେ ଆଇନ ତିଆରି ହେବ, କଠୋର ଆଇନ ତିଆରି ହେବ। ଇଏ ଦାବି କରିଥିଲା କଂଗ୍ରେସ ଦଳ। କଂଗ୍ରେସ ଦଳ ଦାବି କରିଥିଲା ଯେଉଁମାନେ ଦୁଷ୍କର୍ମ ହୁଅନ୍ତି ତାଙ୍କୁ ଥଇଥାନ କରିବା ପାଇଁ। କଂଗ୍ରେସ ଦଳ ଏହା ଦାବି କରିଥିଲା ଯୋଉ ମହିଳା, ଯୋଉ ଛୋଟ ଶିଶୁମାନେ ଦୁନିଆକୁ ଦେଖି ନାହାନ୍ତି, ଗର୍ଭବତୀ ହେଇ ପ୍ରସବ କରୁଛନ୍ତି, ତାଙ୍କୁ ରେପ୍ ଆଣ୍ଡ 5 ବର୍ଷର ଝିଅକୁ ରେପ୍ ଆଣ୍ଡ ମର୍ଡର କରାଯାଉଛି,